ତ ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ସକାଳ ସକାଳ ଗୋଟେ ନୋଟିସଟି ଆସିଛି ସକାଳ ଇ ପେପରରେ। ଦେଖନ୍ତୁ, ସୃଷ୍ଟି ହେବ 6000 ସଂରକ୍ଷିତ ଶିକ୍ଷକ ପଦବୀ। କ'ଣ ରହିଛି ପୁରା ନୋଟିସଟି ତ ଦେଖନ୍ତୁ। ଏମିତି ଛୋଟ ବଡ଼ ଇନଫର୍ମେସନ୍, ଜେନୁଇନ୍ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ପୁରା ନ୍ୟୁଜ୍ଟି ଆପଣ ପଢ଼ି ଦେଉଛି, ଜଷ୍ଟ ଆପଣ ପଢ଼ି ଶୁଣି ନେବେ। ଏବେ ଆପଣଙ୍କୁ ବୁଝେଇବି ତ ବହୁତ ଟାଇମ୍ ଚାଲିଯିବ, ତେଣୁକରି ଆପଣଙ୍କୁ ଖାଲି ଜଷ୍ଟ ପଢ଼େଇ ଦେଉଛି, ଆପଣ ଶୁଣି ନିଅନ୍ତୁ। ସୃଷ୍ଟି ହେବ 6000 ସଂରକ୍ଷିତ ଶିକ୍ଷକ ପଦବୀ। ଦେଖନ୍ତୁ, ଏଇଟା ହେଡ଼ଲାଇନ୍ ଦେଖନ୍ତୁ, ନିୟମିତ ଶିକ୍ଷକ ଛୁଟିରେ ଗଲେ ବି ବାଧାପ୍ରାପ୍ତ ହେବନି ପଢ଼ା, ପୂରଣ ହେବ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲର 1800 ଶିକ୍ଷକ ପଦବୀ। ପ୍ରତି ହାଇସ୍କୁଲର ନିଯୁକ୍ତି ହେବେ IT ଶିକ୍ଷକ। ଆଉ କ'ଣ ରହିଛି ନା, ଛଅଟି ପ୍ରସ୍ତାବକୁ ମୁଖ୍ୟ ଶାସନକୁ ସଚିବକୁ ସବୁଜ ସଂକେତ, ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ଦେଖନ୍ତୁ, ଶିକ୍ଷକ ରୂପାନ୍ତରରେ ସ୍ୱର୍ଣ୍ଣିମ ଅଧ୍ୟାୟ ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍କୁଲ ରୂପାନ୍ତରଣ ଓ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସରକାରୀ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବା ଏହି କ୍ରମରେ ଆଉ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ Leave and Training Reserve Post LTRP ସୃଷ୍ଟି କରାଯିବ। ଦେଖନ୍ତୁ, ସ୍କୁଲ ଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣରୁ, ବିଭିନ୍ନ ପ୍ରଶିକ୍ଷଣ ତଥା ଅନେକ କାରଣରୁ ସ୍କୁଲରେ ଅନୁସ୍ଥାପିତ ରହୁଥିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ଗଣଶିକ୍ଷା ବିଭାଗରେ LRTP ସୃଷ୍ଟି କରାଯାଉଛି। ସରକାରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଗତ ଅକ୍ଟୋବର 19 ତାରିଖରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛଅଟି ପ୍ରମୁଖ କ୍ଷେତ୍ର ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ଗୁଣାତ୍ମକ କରିବା ଲାଗି ଅନେକ ଯୋଜନା କରାଯାଇଥିବା ବେଳେ ଶିକ୍ଷକ ନିଯୁକ୍ତି ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ତେବେ ବାଦ ଅନେକ ଦିଗ ଏପରି ରହିଯାଇଛି, ଯେଉଁଥିଲାଗି ଶିକ୍ଷକ ବ୍ୟବସ୍ଥାରେ ଯୋଜନା ଓ ସମନ୍ୱୟ ମଧ୍ୟରେ ତାଳମେଳ, ପାଠପଢ଼ାରେ ବାଧା ଉପୁଜୁଛି। ଏହି ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ସ୍କୁଲ ଭଳି ଓ ଗଣଶିକ୍ଷା ବିଭାଗରେ Leave and Under Training Reserve Post LTRP ସୃଷ୍ଟି କରାଯିବ। ମୋଟ 6000 ପଦବୀ ଏହି ବାବଦରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପୂରଣ କରିବ। ଏହା ସହ ପ୍ରତି ହାଇସ୍କୁଲରେ IT ଶିକ୍ଷକ ନିଯୁକ୍ତି ଲାଗି ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରିବାକୁ କୁହାଯାଇଛି। ସେକେଣ୍ଡାରୀ ସ୍କୁଲ ପାଇଁ ଉର୍ଦ୍ଦୁ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇବେ। ନିଯୁକ୍ତି ହେବାକୁ ଉର୍ଦ୍ଦୁ ଶିକ୍ଷକ ଶିକ୍ଷାଗତ ଯୋଗ୍ୟତା ଆଲିମ ଫାଜିଲ ସହିତ NCERT ମାନ୍ୟତା ପ୍ରାପ୍ତ ଯେକୌଣସି ବିଶ୍ୱବିଦ୍ୟାଳୟ କଲେଜରୁ BEd degree ହାସଲ କରିଥିବା ନିର୍ଦ୍ଧାରଣ କରାଯାଇଛି। ସେହିଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ହାଇଦ୍ରାବାଦର ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ନିକଟକୁ ଚିଠି ଲେଖି ଆଲିମ ଫାଜିଲ ସମକକ୍ଷ ଆଉ କେଉଁ ସବୁ ଡିଗ୍ରୀ PG course ରହିଛି ତାହା ଜାଣିବା ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ପ୍ରତି ହାଇସ୍କୁଲରେ ଜଣେ ଲେଖାଏଁ IT ଶିକ୍ଷକ ନିଯୁକ୍ତି ଦେବାକୁ ଯାଉଛନ୍ତି। ଏହା ସହିତ ରାଜ୍ୟରେ ଥିବା 690ଟି ପୂର୍ଣ୍ଣ ଅନୁଦାନ ବିଦ୍ୟାଳୟ ଗୁଡ଼ିକର ଖାଲି ପଡ଼ିଥିବା 1800 ପଦବୀ ପୂରଣ ଖୁବ୍ ଶୀଘ୍ର କରାଯିବ। ପ୍ରାଥମିକ ଶିକ୍ଷକ କ୍ୟାଡର ପୁନର୍ଗଠନ ଓ 2021 ଗ୍ରାଣ୍ଟ ଇନ୍ ଏଡ୍ର କାର୍ଯ୍ୟକାରିତା ଆଦି ଦିଗ ପ୍ରତି ଗୁରୁତ୍ୱ ଦିଆଯିବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତାରେ ବିଗତ ମାସ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଯୋଜନା ସଂଯୋଜନା, ସାଧାରଣ ପ୍ରଶାସନ, ଅର୍ଥ, ଉଚ୍ଚଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ଉପସ୍ଥିତ ଥିଲେ। ଉକ୍ତ ପ୍ରସଙ୍ଗରେ ପଦକ୍ଷେପ ଗ୍ରହଣ ପାଇଁ ମୁଖ୍ୟ ଶାସନ ସବୁଜ ସଂକେତ ଦେଇଥିବା ସୂଚନା। ଦେଖନ୍ତୁ, ଏହା ପୂର୍ବରୁ ଗୋଟେ ମିଟିଂ ହେଇଥିଲା। ମିଟିଂ ପରେ ଏଇଟା ଆପଣଙ୍କର ଏଇ ନୋଟିସଟି ଆଜି ପବ୍ଲିଶ ହେଇଛି। ତ ଏଇଟା ଥିଲା ଆପଣଙ୍କର ନୋଟିଫିକେସନ୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।